ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍ ଏବଂ ଆପଣଙ୍କୁ ଦେବୁ ଖବର ଫଟାଫଟ। ଚାଲନ୍ତୁ ଯିବା ଏବେ ଖବରକୁ। ଖବରକୁ ଯିବା ଆଗରୁ କହି ରଖୁଛି ଯେ ବହୁତ ବଡ଼ ଆନାଉନ୍ସମେଣ୍ଟ ଅଛି, ଯେପରିକି ଆପଣ ପୋଷାକ କିଭଳି ତିଆରି କରିବେ ଏବଂ ହେଡ଼ମାଷ୍ଟରମାନେ, ଯେଉଁ ପ୍ରଧାନ ଶିକ୍ଷକମାନେ କ'ଣ ଧ୍ୟାନ ଦେବେ ଏବଂ ୟୁଜିସିର କ'ଣ ଗାଇଡ଼ଲାଇନ୍ ଅଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଆପଣ ପାଇପାରିବେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ କଥା ବୁଝନ୍ତୁ ଭଲ ଭାବେ। ତ ଚାଲନ୍ତୁ ଯିବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନର। ଦେଖନ୍ତୁ, public notice, non retention of certificates of teachers by higher educational institutions regarding। ଦେଖନ୍ତୁ ଯେ it has come to a notice of the UGC that many of the universities, college, institution collect the original academic certificate, mark sheet, etc. at the time of document issuing employment contracts to the teachers and then continue to retain those documents with them. The teachers face tough time recovering their certificates from their employer educational institution when they leave their job. ତ ଦେଖନ୍ତୁ ଯେ ୟୁନିଭର୍ସିଟି ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ମାନେ ଶିକ୍ଷକମାନଙ୍କର ଯେଉଁ ଅରିଜିନାଲ ସାର୍ଟିଫିକେଟ୍ ରଖୁଥିଲେ, ତାହାକୁ ନ ରଖିବାକୁ କହିଛନ୍ତି। All the institution are required to strictly comply the above. ଚାଲନ୍ତୁ ଯିବା ଆମର ମୁଖ୍ୟ ଖବର, ପୋଷାକ ବିତରଣୀରେ କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, 24/12/2020 ତାରିଖ ସଂଖ୍ୟା 9151 ଭୂପିନ୍ଦର ସିଂ ପୁନିଆ ଲେଟର କରିଛନ୍ତି ସମସ୍ତ ଶିକ୍ଷା ଅଧିକାରୀ ସମଗ୍ର ଶିକ୍ଷା ଅଭିଯାନରୁ। ଆପଣ ଦେଖନ୍ତୁ ଯେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ଅନୁଶାସିତ ଜାତି ଓ ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଓ ଉପରେ ଥିବା ସମସ୍ତ ବାଳିକ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ ଓ ଜୋତା ବିବରଣୀ ବିତରଣ ସମ୍ବନ୍ଧରେ ଦେଖନ୍ତୁ ଯେ ଲେଖିଛନ୍ତି ଯେ ସମସ୍ତଙ୍କୁ ଦିଆଯିବ ଏବଂ ଯାହାର ମୂଲ୍ୟ ରହିଛି ଯେ ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା 400 ଏବଂ ଦୁଇ ହଳ ସ୍କୁଲ ପୋଷାକ ଓ ଜଣ ପିଛା 200 ଟଙ୍କାର ଏକ ହଳ ଜୋତା ଓ ଦୁଇ ହଳ ମୋଜା ବଣ୍ଟନ କରାଯିବ। ତ ଏଥିପାଇଁ ନିମ୍ନରେ ପୋଷାକ ଓ ଜୋତା ବିତରଣ ସମ୍ପର୍କରେ ଯେଉଁ କେତୋଟି ବିଷୟ ଉଲ୍ଲେଖ କରାଯାଉଛି, ସେସବୁ ନିର୍ଦ୍ଦିଷ୍ଟ ଓ ଠିକ୍ ଭାବରେ ଆପଣ ପାଳନ କରିବେ। ଦେଖନ୍ତୁ କ'ଣ ରହିଛି। ପ୍ରତିବର୍ଷ ପୂର୍ବବର୍ଷ ପରି ପୋଷାକର ରଙ୍ଗ ଓ ପରିପାଟିରେ କୌଣସି ପରିବର୍ତ୍ତନ ହେବ ନାହିଁ। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ନୀଳ ପ୍ୟାଣ୍ଟ, ଧଳା ସାର୍ଟ ଓ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ନୀଳ ଫ୍ରକ୍ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ନୀଳ କମିଜ ଓ ଧଳା ସାଲୱାର ଦିଆଯିବ। ଛାତ୍ରଛାତ୍ରୀମାନଙ୍କୁ ଏକ ହଳ କଳା ରଙ୍ଗର ଜୋତା ଓ ଦୁଇ ହଳ ଧଳା ରଙ୍ଗର ମୋଜା ବଣ୍ଟନ କରାଯିବ। ଯେଉଁ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଅଷ୍ଟମ ଶ୍ରେଣୀ ବା ତଳ ଶ୍ରେଣୀ ଥିବ, ସେ କ୍ଷେତ୍ରରେ ଏହି ପୋଷାକ କୋଡ଼୍ ଲାଗୁ ହେବ ନାହିଁ। ସେହି ପିଲାମାନେ ତାଙ୍କ ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ରଙ୍ଗର ପୋଷାକ ପିନ୍ଧିବେ। ସମଗ୍ର ଶିକ୍ଷା ତରଫରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତର ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କରାଯାଇଥିବା ପିଲାଙ୍କୁ ତାଙ୍କ ପୋଷାକ ବାବଦରେ ଉଦ୍ଦିଷ୍ଟ ଅର୍ଥ ସେହିସବୁ ବିଦ୍ୟାଳୟକୁ ପ୍ରଦାନ କରାଯାଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ପୋଷାକ ଓ ଜୋତା ବିତରଣ କରାଯିବ। ପ୍ରତ୍ୟେକ ସାର୍ଟ, ପ୍ୟାଣ୍ଟ ଓ ଫ୍ରକ୍ର କଲର୍ ବା ସୁବିଧାଜନକ ସ୍ଥାନରେ 2021ରେ ଲେଖାଥିବା ସ୍ଥାୟୀ ଟ୍ୟାଗ୍ ଲଗାଯିବ। ଦେଖନ୍ତୁ ଯେ କଲର୍ରେ ଏଇଟା ହେଉଛି 2021ର ପ୍ରିପେୟାର ବୋଲି ହୋଇଛି ବୋଲି ଲେଖାଯିବ, ଅର୍ଥାତ୍ ନୂଆ ପୋଷାକ ହିଁ ଦିଆଯିବ। ତ ପୋଷାକ ଜୋତା ବଣ୍ଟନ ସମୟରେ ସଠିକ୍ ଭାବେ ସମସ୍ତ ଛାତ୍ରଛାତ୍ରୀଙ୍କ ନାମ ଶ୍ରେଣୀବାରୀ ଖାତା ଲିପିବଦ୍ଧ କରାଯିବ। ପୋଷାକ ଜୋତା ବଣ୍ଟନ ପ୍ରକ୍ରିୟା ଜାନୁଆରୀ 26 ତାରିଖ 2021 ସୁଦ୍ଧା ସୁନିଶ୍ଚିତ କରାଯିବ। ତ ଜାନୁଆରୀ 26 ତାରିଖ ସୁଦ୍ଧା ପୋଷାକ ବଣ୍ଟନ କରାଯିବ। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଫଟୋ ପଠାଯିବ। 5000 ଟଙ୍କା ବା ତାଠୁ କମ୍ ପୋଷାକ ବା ଜୋତା ରାଶି ଜମା ହୋଇଥିବା ବିଦ୍ୟାଳୟ ଉପରେ ଅବର୍ଣ୍ଣିତ ବିଦ୍ୟାଳୟର ସ୍କୁଲ ପରିଚାଳନା କମିଟିର ସଦସ୍ୟଗଣ ସ୍ଥାନୀୟ ବଜାରକୁ ଯାଇ ନିର୍ଦ୍ଧାରିତ ମୂଲ୍ୟରେ ସଠିକ୍ ଗୁଣବତ୍ତା ପୋଷାକ ଜୋତା ବିକ୍ରୟ କରୁଥିବା ଦୋକାନୀ ବିତରକଙ୍କ ସନ୍ଧାନ କରିବେ। ସ୍କୁଲ ପରିଚାଳନା କମିଟି ଅଧିବେଶନର ପ୍ରକୃତ ଦୋକାନୀ ଓ ବିତରକଙ୍କ ନାମ ପ୍ରସ୍ତାବ ଦେବେ। ସଦସ୍ୟଙ୍କ ଅନୁମତି କ୍ରମେ ସଠିକ୍ ମୂଲ୍ୟରେ ଉପଯୁକ୍ତ ଗୁଣବତ୍ତା ପୋଷାକ ଯୋଗାଇ ଦିଆଯିବ। ଚୁକ୍ତି କରି ଆଦେଶ ଦିଆଯିବ। ଦେଖନ୍ତୁ, 5000 ଟଙ୍କାରୁ ଅଧିକ ଥିଲେ କ'ଣ ହେବ? ଦେଖନ୍ତୁ ଯେ ଉକ୍ତ ବିଦ୍ୟାଳୟର ସ୍କୁଲ ପରିଚାଳନା କମିଟି ଖୋଲା ବଜାରରୁ ପୋଷାକ ଜୋତା କିଣିବା ସକାଶେ ତିନି ଗୋଟି ଭିନ୍ନ ଭିନ୍ନ ଦ୍ରବ୍ୟ ବା ସେବାକର ପଞ୍ଜୀକୃତ GST register ବିତରକ ଦୋକାନୀଙ୍କ ଠାରୁ ତିନୋଟି କୋଟେସନ୍ ସଂଗ୍ରହ କରିବେ। ଦେଖନ୍ତୁ, ଏଇଠି ଗୋଟେ ବଡ଼ କଥା ଦେଇଛି ଯେ ତିନୋଟି କୋଟେସନ୍ ସଂଗ୍ରହ କରାଯିବ। ଦେଖନ୍ତୁ, ସେଇ ତିନୋଟିରୁ ଯେଉଁଠିକି ଆପଣଙ୍କର ଭଲ ରହିବ, SMC ଡକାଯାଇ ସେଥିରେ ଯେଉଁଟା ଭଲ ରହିବ ଏବଂ କମ୍ ଦାମରେ ଦେବେ, ଭଲ ପୋଷାକ ଦେବେ, ସେଇଟାକୁ ଆପଣ ମନୋନୀତ କରିବେ। ସମସ୍ତ ପ୍ରକ୍ରିୟା ସିଆର୍ସିସିଙ୍କ ତତ୍ତ୍ୱାବଧାନରେ ହେବା। ଆବଶ୍ୟକ ସ୍ଥଳେ ବ୍ଲକ ଆକାଉଣ୍ଟିଂ କମ୍ ସପୋର୍ଟ ଷ୍ଟାଫଙ୍କ ସହାୟତା ନିଆଯିବ। ବିଦ୍ୟାଳୟ ପରିଚାଳନା କମିଟିର ଆକାଉଣ୍ଟକୁ ପୋଷାକ ଜୋତା ବାବଦ ଅର୍ଥ ଯୋଗାଇ ଦିଆଯିବ, ଯେଉଁମାନେ କି ପୋଷାକ ଜୋତା ବିତରଣ ଦାୟିତ୍ୱ ବହନ କରିବେ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଏହି ପୋଷାକ ଜୋତା କିଣିବା ଓ ତିଆରି କରି ବିତରଣ କରିପାରିବେ। ଦେଖନ୍ତୁ, ସିଆର୍ସିସି, ବିଆର୍ସିସି ଏବଂ ଡିପିସି, ବିଓ ତ ଏମାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ଚାଲିବ। ଯେଉଁ ଜିଲ୍ଲାମାନଙ୍କରେ ଅଧିକ ଥଣ୍ଡା ଅନୁଭୂତ ହେଉଥିବ, ସେହି ଜିଲ୍ଲାମାନଙ୍କରେ ବିଦ୍ୟାଳୟରେ ପ୍ରାପ୍ତ ଅର୍ଥରୁ ଗୋଟିଏ ହଳ ପୋଷାକ ଦେବା ସହିତ ଅନ୍ୟ ପୋଷାକ ହଳ ବାବଦରେ ଗୋଟିଏ ମାଟିଆ ରଙ୍ଗର ସୁଇଟର ଆପଣ ଦେଇପାରିବେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତାଙ୍କ ପାଖରେ ଗୋଟିଏ ହଳ ପୋଷାକ ଓ ଜୋତା ନମୁନା ଭାବେ ରଖିବେ। ଆବଶ୍ୟକ ହେଲେ ସେ ତଦାରଖକାରୀଙ୍କୁ ଏହି ନମୁନା ଦେଖାଇ ପାରିବେ। ତ ଦେଖନ୍ତୁ, ପ୍ରତି 15 ଦିନ ଅନ୍ତରରେ ପୋଷାକ ବିତରଣ ସମ୍ବନ୍ଧ ସୂଚନା ସରକାରଙ୍କ ହସ୍ତଗତ ହେବ। ଏଥିପାଇଁ ଜିଲ୍ଲା ସ୍ତରରେ ଡିଓ, ଡିପିସି ମାନଙ୍କ ତଥ୍ୟ ସଂଗ୍ରହ କରିବେ। ଦେଖନ୍ତୁ, ଅନୁମୋଦିତ ବଜେଟ୍ ରାଶି ମଧ୍ୟରେ ଜିଲ୍ଲାର ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ ସୁନିଶ୍ଚିତ କରାଯିବ। କୌଣସି ପରିସ୍ଥିତିରେ ମଧ୍ୟ ଜଣେ ବି ଛାତ୍ରଛାତ୍ରୀ ପୋଷାକ ଜୋତା ପାଇବାରୁ ବଞ୍ଚିତ ହେବେ ନାହିଁ। ତ ଅନୁମୋଦିତ ବଜେଟ୍ ରାଶି ସମସ୍ତ ଜିଲ୍ଲାକୁ 22/10/2020 ତାରିଖ ପତ୍ର ସଂଖ୍ୟା ଏତିକି ଏତିକି ମୋତେ ପ୍ରେରଣ କରାହୋଇଛି। ଉପରୋକ୍ତ ନିୟମକୁ ଭିତ୍ତି କରି ସ୍ୱଚ୍ଛ ପଦ୍ଧତିରେ ପୋଷାକ ଜୋତା ବଣ୍ଟନ କରାଯିବ। ନିମ୍ନମାନଙ୍କର ପୋଷାକ ଜୋତା ବଣ୍ଟନ ବା ଅସାଧୁ ଉପାୟ ଅବଲମ୍ବନ କରାଯାଉଥିବାର ନଜରକୁ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଏହା ହେଉଛି ଆପଣଙ୍କ ପୋଷାକ ବିତରଣର ନିୟମ। ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିତ ହୃଦୟ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।